ବାଲିଅନ୍ତାର ବିଭିନ୍ନ ଇଟାଭାଟିରେ ଜିଲ୍ଲା ତଦାରଖ କମିଟିର ଚଢ଼ାଉ। ଶିଶୁଙ୍କ ପାଇଁ ଦିନଟିଏ ବୈଠକରେ ବାଲିଅନ୍ତା ତହସିଲ ଅଧୀନରେ ଗଢ଼ି ଉଠିଥିବା ଅନେକ ଗୁଡ଼ିଏ ବେଆଇନ ଇଟାଭାଟି ତହସିଲ ଅଞ୍ଚଳରେ ଚାଲୁଥିବା ବେଳେ ସେହି ଇଟାଭାଟିରେ କାମ କରୁଥିବା ଅନ୍ୟ ରାଜ୍ୟର ତଥା ଓଡ଼ିଶାର ବିଭିନ୍ନ ଜିଲ୍ଲାର ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ସହ ସେମାନଙ୍କର ଶିଶୁଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଉପରେ ଇଟାଭାଟି ମାଲିକମାନେ କୌଣସି ଗୁରୁତ୍ୱ ନ ଦେବା ଉପରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଖୋର୍ଦ୍ଧା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ମନୋଜ କୁମାର ପାତ୍ର ଗୁରୁତ୍ୱ ଦେବା ସହ ଜିଲ୍ଲାରେ ବିଭିନ୍ନ ବିଭାଗକୁ ନେଇ ଏକ ତଦାରଖ କମିଟି ଗଠନ କରିଥିଲେ। ଶୁକ୍ରବାର ଦିନ ଅଚାନକ ଏହି କମିଟି ବାଲିଅନ୍ତା ତହସିଲର ଭୁବନପୁର, ହୀରାପୁର ଓ ଭିଙ୍ଗାରପୁରର ବିଭିନ୍ନ ଇଟାଭାଟିରେ ଚଢ଼ାଉ କରିଥିଲେ। ଶିଶୁମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଯାଇ ଇଟାଭାଟି ମାଲିକ ଏବଂ ମ୍ୟାନେଜରଙ୍କ ସହ ଆଲୋଚନା କରିଥିଲେ। ଇଟାଭାଟିରେ ରହୁଥିବା ମାଲିକମାନଙ୍କର ଭୂମିକା ଉପରେ ସେମାନଙ୍କୁ ସଚେତନ କରାଇଥିଲେ। ଶିଶୁମାନଙ୍କର ସୁରକ୍ଷା ନିମନ୍ତେ ଖୋର୍ଦ୍ଧା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ସାମାଜିକ ଅଧିକାରୀ ରବୀନ କୁମାର ଗୋଚ୍ଛାୟତଙ୍କ ସଂଯୋଜନାରେ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବାଲିଅନ୍ତା ବିଇଓ ହିମାଂଶୁ ଭୂଷଣ ଓଝା, ଜିଲ୍ଲା ଶିକ୍ଷା ଯୋଜନା ଅଧିକାରୀ ଦେବଦତ୍ତ ବାରିକ, ରାଜସ୍ୱ ପରିଚାଳକ ଅଶୋକ କୁମାର ଦାସ, ଶ୍ରମ ନିରୀକ୍ଷକ କାଳୀପୁତ୍ର କୁଳଦିଗ ପ୍ରସାଦ, ସଂଯୋଜକ ଦିଗବ ରବୀନ ପଣ୍ଡା, ବାଲିଅନ୍ତା ଥାନାର ଏଏସ୍ଆଇ ହୃଷିକେଶ ବେହେରା ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହି ତଦାରଖ କରିବା, ନିୟମିତ ଭାବରେ ବିଭିନ୍ନ ଇଟାଭାଟିରେ ଚଢ଼ାଉ କରିବା ନେଇ ସୂଚନା ମିଳିଛି।